ନମସ୍କାର, ମୁଁ ମନିଷା ସାହୁ, ବ୍ରଜରାଜନଗର ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟା ମନ୍ଦିରର ଆଚାର୍ଯ୍ୟ। ଆମେ ପୂର୍ବ ଶ୍ରେଣୀରେ ଶିଶୁ ପ୍ରବେଶ ଶ୍ରେଣୀ ନିମନ୍ତେ ଇନ୍ଦ୍ରିୟ ବିକାଶ ବହିର ଦ୍ୱିତୀୟ ପାଠ ତୁମ ପରିବାରର 1 ଠାରୁ 5 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିଥିଲେ। ଆଜି 6 ଠାରୁ 10 ନମ୍ବର ପର୍ଯ୍ୟନ୍ତ ସମସ୍ତ ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। ଦେଖ ପିଲାମାନେ, ବଡ଼ମାନେ ଡାକିଲେ କ'ଣ କହିବା? ବଡ଼ମାନେ ଡାକିଲେ ଆମେ ଆଜ୍ଞା କହିବା। ବଡ଼ମାନେ ଡାକିଲେ ଆମେ ଆଜ୍ଞା କହିବା। ବଡ଼ମାନଙ୍କୁ କ'ଣ କରିବା ଉଚିତ? ବଡ଼ମାନଙ୍କୁ ଭକ୍ତି ଓ ସମ୍ମାନ କରିବା ଉଚିତ। ବଡ଼ମାନଙ୍କୁ ସବୁବେଳେ ଭକ୍ତି ଓ ସମ୍ମାନ କରିବା ଉଚିତ। ସାନମାନଙ୍କୁ କ'ଣ କରିବା ଉଚିତ? ସାନମାନଙ୍କୁ ସ୍ନେହ ଓ ଆଦର କରିବା ଉଚିତ। ସାନମାନଙ୍କୁ ସବୁବେଳେ ସ୍ନେହ ଓ ଆଦର କରିବା ଉଚିତ। ତୁମ ବାପାଙ୍କର ବାପା ତୁମର କ'ଣ ହେବେ? ତୁମ ବାପାଙ୍କର ବାପା ତୁମର ଜେଜେବାପା ହେବେ। ତୁମ ମାଆଙ୍କର ବାପା ତୁମର କ'ଣ ହେବେ? ତୁମ ମାଆଙ୍କର ବାପା ତୁମର ଅଜା ହେବେ। ତୁମ ମାଆଙ୍କର ବାପା ତୁମର ଅଜା ହେବେ। ତୁମ ବାପାଙ୍କର ମା ତୁମର କ'ଣ ହେବେ? ତୁମ ବାପାଙ୍କର ମା ତୁମର ଜେଜେମା ହେବେ। ତୁମ ବାପାଙ୍କର ମା ତୁମର ଜେଜେମା ହେବେ। ତୁମ ମାଆଙ୍କର ମା ତୁମର କ'ଣ ହେବେ? ତୁମ ମାଆଙ୍କର ମା ତୁମର ଆଈ ହେବେ। ତୁମ ମାଆଙ୍କର ମା ତୁମର ଆଈ ହେବେ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଆମେ ପୁଣି ଥରେ ଅଭ୍ୟାସ କରିବା। ବଡ଼ମାନେ ଡାକିଲେ କ'ଣ କହିବା? ବଡ଼ମାନେ ଡାକିଲେ ଆଜ୍ଞା କହିବା। ସବୁବେଳେ ବଡ଼ମାନେ ଡାକିଲେ ଆମେ ଆଜ୍ଞା କହିବା। ବଡ଼ମାନଙ୍କୁ କ'ଣ କରିବା ଉଚିତ? ବଡ଼ମାନଙ୍କୁ ଭକ୍ତି ଓ ସମ୍ମାନ କରିବା ଉଚିତ। ସାନମାନଙ୍କୁ କ'ଣ କରିବା ଉଚିତ? ସାନମାନଙ୍କୁ ସ୍ନେହ ଓ ଆଦର କରିବା ଉଚିତ। ସାନମାନଙ୍କୁ ସବୁବେଳେ ସ୍ନେହ ଓ ଆଦର କରିବା ଉଚିତ। ତୁମ ବାପାଙ୍କର ବାପା ତୁମର କ'ଣ ହେବେ? ତୁମ ବାପାଙ୍କର ବାପା ତୁମର ଜେଜେବାପା ହେବେ। ତୁମ ବାପାଙ୍କର ବାପା ତୁମର ଜେଜେବାପା ହେବେ। ତୁମ ମାଆଙ୍କର ବାପା ତୁମର କ'ଣ ହେବେ? ତୁମ ମାଆଙ୍କର ବାପା ତୁମର ଅଜା ହେବେ। ତୁମ ମାଆଙ୍କର ବାପା ତୁମର ଅଜା ହେବେ। ତୁମ ବାପାଙ୍କର ମା ତୁମର କ'ଣ ହେବେ? ତୁମ ବାପାଙ୍କର ମା ତୁମର ଜେଜେମା ହେବେ। ତୁମ ବାପାଙ୍କର ମା ତୁମର ଜେଜେମା ହେବେ। ତୁମ ମାଆଙ୍କର ମା ତୁମର କ'ଣ ହେବେ? ତୁମ ମାଆଙ୍କର ମା ତୁମର ଆଈ ହେବେ। ତୁମ ମାଆଙ୍କର ମା ତୁମର ଆଈ ହେବେ। ଏହି ପ୍ରଶ୍ନ ଉତ୍ତର ଗୁଡ଼ିକୁ ଶିଶୁମାନଙ୍କୁ ବାରମ୍ବାର ଅଭ୍ୟାସ କରାନ୍ତୁ।